ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ସାମାନ୍ୟ କମିଲା ଦୈନିକ କରୋନା ମୃତ୍ୟୁ ହାର। 24 ଘଣ୍ଟାରେ 3847 ଜଣଙ୍କର ମୃତ୍ୟୁ। ଜୁନ 1ରୁ ଲକଡାଉନ ଉଠାଇବା ପାଇଁ ଦାବି କଲେ ଦିଲ୍ଲୀର ବ୍ୟବସାୟୀ। ତାମିଲନାଡୁରେ ଆଉ ଏକ ସପ୍ତାହ ବଢିଲା ଲକଡାଉନର ଅବଧି। ଦେଶରେ ଦିନକ ଭିତରେ 2,83,135 ଜଣ ସଂକ୍ରମିତ। ଦେଶରେ ଟିକାର ଅଭାବ ଅଭିଯୋଗକୁ ଅସ୍ୱୀକାର କଲେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପାଲ। କରୋନା ଟିକାକୁ ଅନୁମୋଦନ କରିବା ପାଇଁ ଆବେଦନ କଲା ଫାଇଜର କମ୍ପାନୀ। ବ୍ଲାକ୍ ଫଙ୍ଗସ ଔଷଧ ପ୍ରସ୍ତୁତି ପାଇଁ ଆଉ ଛଅଟି କମ୍ପାନୀଙ୍କ ଅନୁମତି ପ୍ରାର୍ଥନା। ୟାସ୍ ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଦିନ ଆକାଶ ମାର୍ଗରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଗ୍ରଗତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ, ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଡିଜିଟାଲ ହେଲ୍ଥ ମିଶନର ସମ୍ପ୍ରସାରଣ ପାଇଁ ନିର୍ଦ୍ଦେଶ। ଡୋମିନିକାରୁ ଧରାପଡ଼ିଲେ ଠକ ସମ୍ରାଟ ମେହୁଲ ଚୋକ୍ସି। ଆଣ୍ଟିଗୁଆରୁ ଖସି ପଳାଇଥିଲେ ହୀରା ବେପାରୀ। ଚୋକ୍ସିଙ୍କୁ ଠାବ କରିବାରେ ଭାରତୀୟ ଗୋଇନ୍ଦା ସଂସ୍ଥାଙ୍କ ସହାୟତା। କୋଭିଡର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସନ୍ଧାନ କରି 90 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଗୋଇନ୍ଦା ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଲେ ଆମେରିକା ରାଷ୍ଟ୍ରପତି ବାଇଡେନ। ବିଶ୍ୱର ସମସ୍ତ ବାୟୋଟେକ୍ ପରୀକ୍ଷାଗାର ସମ୍ପର୍କରେ ତଦନ୍ତ କରାଯିବାକୁ ଦାବି କଲା ଚୀନ। ସଂକ୍ଷେପରେ ରାଜ୍ୟ ଖବର। ବାତ୍ୟା ପରେ ବନ୍ୟାର ଆଶଙ୍କା। ଆନନ୍ଦପୁର ରାଜଘାଟ ନିକଟରେ ବୈତରଣୀର ବନ୍ୟା ଜଳ ଟପିଲା ବିପଦ ସଂକେତ। ଆଖୁଆପଦା ନିକଟରେ ବଢୁଛି ବନ୍ୟା ଜଳ। 49 ନମ୍ବର ଜାତୀୟ ରାଜପଥ ଉପରେ ଜଳସ୍ରୋତ। କେନ୍ଦୁଝର ଓ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବାତ୍ୟାରେ ତିନି ଜଣଙ୍କର ମୃତ୍ୟୁ। ଶିମିଳିପାଳରେ ସର୍ବାଧିକ ବର୍ଷା। ଖଇରୀ, ବୁଢାବଳଙ୍ଗ, ଭଣ୍ଡନ ଓ ଦେଓ ନଦୀରେ ବନ୍ୟା ଆଶଙ୍କା। ଭଞ୍ଜବସାରେ ରେକର୍ଡ ପରିମାଣର 382 ମିଲିମିଟର ବର୍ଷା। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ ପାଣି ଘେରରେ। ବର୍ଷା ଓ ବାତ୍ୟା ପ୍ରଭାବରେ ଭାଙ୍ଗିଲା ଅନେକ ଲୁଣା ଘେରିବନ୍ଧ। କେନ୍ଦ୍ରାପଡ଼ା ଓ ବାଲିଆପାଳରେ ସର୍ବାଧିକ କ୍ଷତି। ଚାନ୍ଦବାଲି ଓ ରାଜନଗର ଜଳାର୍ଣ୍ଣବ। ଆଠଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଡାଙ୍ଗମାଳ ପଞ୍ଚାୟତ ପାଣି ଘେରରେ। ଆକାଶମାର୍ଗରୁ ବାତ୍ୟା ଜନିତ କ୍ଷୟକ୍ଷତି ପର୍ଯ୍ୟବେକ୍ଷଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର କ୍ଷୟକ୍ଷତି ଅନୁଧ୍ୟାନ। 7 ଦିନ ପାଇଁ ବିପନ୍ନଙ୍କୁ ଦିଆଯିବ ରିଲିଫ। ବାଲେଶ୍ୱର ଜିଲ୍ଲାର ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆକଳନ କଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ 24 ଘଣ୍ଟାରେ ରାଜ୍ୟରେ 6736 ଜଣ ନୂଆ ପଜିଟିଭ ଚିହ୍ନଟ, 34 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କଳାହାଣ୍ଡି ଓ ଖୋର୍ଦ୍ଧାରୁ ଚାରି ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2618ରେ। କରୋନା ନେଲା ଆଉ ଜଣେ ସେଲିବ୍ରିଟିଙ୍କ ଜୀବନ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ରାଜ ଖୋସଲାଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଓଲିଉଡରେ ଗଭୀର ଶୋକ ଛାୟା। ରବିବାରଠାରୁ ପୁରୀ ସହରରେ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସର ଲୋକଙ୍କ କୋଭିଡ ଟିକାକରଣ। ପ୍ରତ୍ୟହ ପ୍ରାୟ 5000 ଲୋକଙ୍କୁ ଟିକା ଦିଆଯାଉଛି। ପୁରୀ ସହରର 13ଟି କେନ୍ଦ୍ରରେ କରାଯାଉଛି ଟିକାକରଣ। ଅନଲାଇନରେ ସ୍ଲଟ ବୁକିଂ କରିଥିବା ଲୋକମାନଙ୍କୁ ଟିକା ଦିଆଯାଉଛି। ରୋଗୀମାନେ ଯେପରି ଅକ୍ସିଜେନ ଅଭାବ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ପୁରୀ ଜିଲ୍ଲାର କୋଭିଡ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୋଭିଡ ଆକ୍ରାନ୍ତଙ୍କ ପାଇଁ ଯେଉଁ ଶଯ୍ୟା ରଖାଯାଇଛି, ସେଥିମଧ୍ୟରୁ 35% ଶଯ୍ୟାରେ ରୋଗୀ ରହୁଛନ୍ତି। ତେଣୁ ଶଯ୍ୟାର ଅଭାବ ନାହିଁ। 90% ବ୍ୟକ୍ତି ହୋମ ଆଇସୋଲେସନରେ ରହୁଛନ୍ତି। ଅକ୍ସିଜେନ ଯୋଗାଣକୁ ସୁବ୍ୟବସ୍ଥିତ କରିବାକୁ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। କୌଣସି ସ୍ଥାନରେ ଅକ୍ସିଜେନ ଯୋଗାଣ ନେଇ ସମସ୍ୟା ଉପୁଜିଲେ ତାହାର ସଙ୍ଗେ ସଙ୍ଗେ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ଶ୍ରୀ ବର୍ମା ସୂଚନା ଦେଇଛନ୍ତି ଯେ
ଆମେ ଏଇ ସଣ୍ଡେ ଦିନରୁ 18 ଟୁ 44 ଲୋକଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଛୁ ପୁରୀ ଟାଉନ୍ ଏରିଆରେ। और ଏଥିରେ ଆମେ ଡେଲି ଆରାଉଣ୍ଡ 5000 ଲୋକଙ୍କର କଭରେଜ କରୁଛୁ और 100% ଅନଲାଇନ୍ ସ୍ଲଟ୍ ବୁକିଂ ଉପରେ ଆମେ ଯାଉଛୁ। और ଆଜି ବି ସ୍ମୁଥଲି ଚାଲିଛି। ଆମେ ଟୋଟାଲ 13 ସେଣ୍ଟରରେ ଏଇ ପୁରୀ ଟାଉନ୍ ଭିତରେ ଏଇଟା କରାହେଉଛି और ସବୁ 13 ସେଣ୍ଟରରେ ସ୍ମୁଥଲି ଚାଲିଛି। ଆଜି ଆମେ ଆରାଉଣ୍ଡ 260 କେସ୍ ରିପୋର୍ଟ କରିଛୁ और ସ୍ଥିତି ପୁରାପୁରି ନିୟନ୍ତ୍ରଣରେ ଅଛି। ଆମର ଡେଲି ଆରାଉଣ୍ଡ 300 400 କେସ୍ ରିପୋର୍ଟ ହେଉଛି।
और हमारा बेड ऑक्यूपेंसी भी ବର୍ତ୍ତମାନ अराउंड 30-35% ରହୁଛି। आईसीयू बेड ବି ପ୍ରାୟ ଖାଲି ରହୁଛି। अराउंड 50% बेड हमारा सम हॉस्पिटल में भी ଖାଲି ଅଛି और अराउंड 25 बेड हमारा एचडीयू ରେ ऑक्यूपाइड ଅଛି। ତ ବେଡ୍ର କିଛି ପ୍ରୋବ୍ଲେମ୍ ନାହିଁ और ଲୋକମାନେ ବି ହୋମ୍ ଆଇସୋଲେସନରେ ରହୁଛନ୍ତି ପ୍ରାୟ ଅରାଉଣ୍ଡ 90%। ତ ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି और ଲକଡାଉନର ବି ଭଲ ପ୍ରଭାବ ପଡ଼ିଛି। ଲୋକମାନେ ବାହାରେ ବେଶୀ ବେଶୀ ବୁଲାବୁଲି କରୁନାହାନ୍ତି। ଅକ୍ସିଜେନ୍ ପାଇଁ ଆମେ ଗୋଟେ ଡେଡିକେଟେଡ୍ ଟିମ୍ କରିଛୁ, ଯୋଉ 24 ଘଣ୍ଟା ଦିନ ରାତି ଅକ୍ସିଜେନ୍ ଆଭେଲେବିଲିଟି ମନିଟର କରୁଛନ୍ତି और ସବୁ ଜାଗାରେ ଅଲଗା ଅଲଗା ଯୋଉ ଅକ୍ସିଜେନ୍ ସିଲିଣ୍ଡର ଡିପ୍ଲଏଡ୍ ହେଇଛି, ତାର ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ଆମର ମନିଟରିଂ କରାହେଉଛି। ଜଣେ ଏଡିଏମ୍ 1 ଆମର ସେ ନୋଡାଲ ଅଫିସର ଅଛନ୍ତି और ନାଇଟ୍ ସିଫ୍ଟରେ ବି ଆମେ ଜଣେ ଅଫିସରକୁ ଦେଇଛୁ। କୋଉଠି ବି ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଆଭେଲେବଲ୍ ଲୋକେସନରୁ ସେମାନେ ପଠାଉଛନ୍ତି।
ବୁଧବାର ଦିନ ହୋଇଥିବା ୟାସ୍ ବାତ୍ୟାରେ ପୁରୀରେ ସେଭଳି କୌଣସି ଉଲ୍ଲେଖନୀୟ କ୍ଷୟକ୍ଷତି ଘଟିନାହିଁ। ତେବେ ପବନରେ ଚାରି ପାଞ୍ଚଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଗୋଟିଏ ସବଷ୍ଟେସନରେ ସମସ୍ୟା ହୋଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ସେସୁ ତରଫରୁ ବିଦ୍ୟୁତ ସଂକ୍ରାନ୍ତ କ୍ଷୟକ୍ଷତିର ତାଲିକା କରାଯାଇଛି। ଅନ୍ୟ ସମସ୍ତ ବିଭାଗ ସେମାନଙ୍କ ନିଜ ନିଜ ବିଭାଗର କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଛନ୍ତି। ସମସ୍ତ ବିଭାଗ ଦ୍ୱାରା କ୍ଷୟକ୍ଷତିର ଆକଳନ ଶେଷ ହେଲେ 3-4 ଦିନ ମଧ୍ୟରେ ସେସବୁର ବିସ୍ତୃତ ବିବରଣୀ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟକୁ ପଠାଯିବ।
ଆମର ପ୍ରାୟତଃ କିଛି ବିଶେଷ ଡ୍ୟାମେଜ ହେଇନି। କିଛି ସେସୁ ତରଫରୁ କିଛି ଡ୍ୟାମେଜ ରିପୋର୍ଟ ହେଇଛି, ଚାରି ପାଞ୍ଚଟା ପୋଲ୍ ଭାଙ୍ଗି ଯାଇଛି, କିଛି ସବଷ୍ଟେସନରେ କିଛି ପ୍ରୋବ୍ଲେମ୍ ଅଛି। ବାକି ସବୁ ଡିପାର୍ଟମେଣ୍ଟ ବାଲା ତାଙ୍କର ଆସେସମେଣ୍ଟ କରୁଛନ୍ତି loss to public property or individual ଲୋକଙ୍କର ପ୍ରପର୍ଟିର। ଆମେ ସେ ରିପୋର୍ଟ ଏସ୍ଆରସି ଅଫିସକୁ 3-4 ଦିନ ଭିତରେ ପଠାଇଦେବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଘର କାମ କରୁଥିବା ମିସ୍ତ୍ରୀର ଆକ୍ରମଣରେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ସଦର ଥାନା ଅନ୍ତର୍ଗତ ଭାରତୀପୁରର ଜଣେ ଘର ମାଲିକ ହରିହର ସାହୁ, ବୟସ 62। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରକାଶ ଯେ ଘର ମାଲିକ ଓ ମିସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ମିସ୍ତ୍ରୀ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇଉଠି ଏକ ଲୁହା ଛଡ଼ରେ ହରିହରଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହରିହରଙ୍କର ଭାଇ ତାଙ୍କୁ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଟାଉନ ଥାନା ଅନ୍ତର୍ଗତ ସ୍ଥାନୀୟ ହାବେଳି ଗଳିର ଜଣେ ବ୍ୟକ୍ତି ବାଥରୁମରେ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ବିକ୍ରମ ଦାସ, ବୟସ 63। ବୁଧବାର ରାତିରେ ବିକ୍ରମ ବାଥରୁମକୁ ଯାଇଥିବା ବେଳେ ଗୋଡ଼ ଖସିଯାଇ ପଡ଼ିଯିବାରୁ ତାଙ୍କ ମୁହଁରେ ଆଘାତ ଲାଗିଥିଲା। ପରିବାର ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀ ସହରରେ ବିଭିନ୍ନ ମାଦକ ଦ୍ରବ୍ୟ ଓ କୋରେକ୍ସର ଚୋରା କାରବାର ବିରୁଦ୍ଧରେ ପୋଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଟାଉନ ଥାନା ପୋଲିସ ବଡ଼ଦାଣ୍ଡର ମାର୍କେଟ ଛକ ଅଞ୍ଚଳରୁ ଚୋରାରେ କୋରେକ୍ସ ବିକ୍ରି କରୁଥିବା ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 50 ବୋତଲ କୋରେକ୍ସ ସହିତ ଗୋଟିଏ ଅଟୋ ରିକ୍ସା, ଗୋଟିଏ ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଲୋକନାଥ ରୋଡ 56 ଛକର ଲକ୍ଷ୍ମୀଧର ତ୍ରିପାଠୀଙ୍କ ପୁଅ ସତ୍ୟନାରାୟଣ ତ୍ରିପାଠୀ ଓରଫ ବୁବୁନି, ବୟସ 26, ସତ୍ୟବାଦୀ ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ହେମନ୍ତ ମହାପାତ୍ରଙ୍କ ପୁଅ ସୁରେଶ ମହାପାତ୍ର ଓରଫ ସାମୁ, ବୟସ 22, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ଚନ୍ଦନ ଲଜ ନିକଟର ଶେଖ ନାସରଙ୍କ ପୁଅ ଶେଖ ଫକିରା, ବୟସ 30 ଏବଂ ଟାଉନ ଥାନା ନରେନ୍ଦ୍ର କୋଣ ଅଞ୍ଚଳର ପ୍ରଦୀପ୍ତ କୁମାର ମେକାପଙ୍କ ପୁଅ ରବି ନାରାୟଣ ମେକାପ ଓରଫ ରକି, ବୟସ 28।
ସେମାନଙ୍କଠାରୁ କୋରେକ୍ସ ସହିତ ଜବତ ହୋଇଥିବା ଅଟୋ ରିକ୍ସାର ନମ୍ବର ହେଉଛି OD 02 AY 2660 ଏବଂ ପଲସର ମୋଟରସାଇକେଲର ନମ୍ବର ହେଉଛି OD 02 BQ 4166। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 274, 275, 34 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 27 ଦଫାରେ 144/21 ଓ 145/21 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମାଦକ ଦ୍ରବ୍ୟ ଚୋରା କାରବାର ବିରୋଧରେ ଅଭିଯାନ କ୍ରମରେ ଟାଉନ ଥାନା ପୋଲିସ ଦ୍ୱାରା ଚଢାଉ କରାଯାଇଥିଲା। ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଖରିଆ ସାହିରୁ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ 27 ତାରିଖ ଦିନ ଜେଲ ହାଜତକୁ ପଠାଇ ଦିଆଯାଇଛି। କାଠ କାମ କରୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିବାରୁ ସଦର ଥାନା ଅନ୍ତର୍ଗତ ଗୋରୁଆଳର ଜଣେ ବ୍ୟକ୍ତିଙ୍କୁ ପୁରୀ ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ଜଗା ଜେନା, ବୟସ 18। ତାଙ୍କ ସହ କାମ କରୁଥିବା ଅନ୍ୟ କର୍ମଚାରୀମାନେ ଜଗାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ। ଏଇଟା ନେଇଯାଅ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳାରେ ଆଗେଇ ଚାଲିଛି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ଗୁରୁବାର ଦିନ ମୋଟ 150 ଜଣ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ତିନି ରଥ ପାଇଁ 57 ଜଣ ମହାରଣା ସେବକ, 57 ଜଣ ଭୋଇ ସେବକ, 4 ଜଣ କରତି ସେବକ, ଜଣେ ପାହି ମହାରଣା, 15 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବ ବିନ୍ଧ କାରିଗର, 13 ଜଣ ରୂପକାର ସେବକ ଓ ଜଣେ ରଥ ଖଳା ସହାୟକ ଅନ୍ତର୍ଭୁକ୍ତ। ଇତିମଧ୍ୟରେ ତିନି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ପାଇଁ 16ଟି ଲେଖାଏଁ 32ଟି ଅରର ସାଲ କାମ ଶେଷ ହୋଇଛି। ଶୁକ୍ରବାର ଦିନ ତିନି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜନ୍ତାଗାଡ଼ଠାରେ ଅନୁକୂଳ କରାଯିବ। ଏମଧ୍ୟରେ ତାଳଧ୍ୱଜ ରଥର ଦୁଇଟି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ପାଇଁ ଆବଶ୍ୟକ 16 ଯୋଡ଼ା ଅରର ସାଲ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ପାଞ୍ଚଟି ତୁମ୍ବର ବିନ୍ଧ କାମ ଶେଷ ହୋଇଥିବା ବେଳେ ନଅଟି ତୁମ୍ବର ବିନ୍ଧ କାର୍ଯ୍ୟ ଅବ୍ୟାହତ ରହିଛି। ଦୁଇଟି ଜନ୍ତା ପଟାର ବିନ୍ଧ ଖୋଳା ସମ୍ପୂର୍ଣ୍ଣ ହୋଇଛି। ତାଳଧ୍ୱଜ ରଥର ମୋଟ 16ଟି କୋଣ ଗୁଜ ମଧ୍ୟରୁ ଅନୁକୂଳ ହୋଇଥିବା ଗୁଜ ଚଉପଟ ହେବା ପରେ ସେଥିରେ ରୂପକାର ସେବକ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଅବଶିଷ୍ଟ କୋଣ ଗୁଜ ପ୍ରସ୍ତୁତି ପାଇଁ ଧଉରା କାଠ ଚଉପଟ କରାଯାଉଛି। ଦେବଦଳନ ରଥ ପାଇଁ ଅରପଟା ବକଳା ଅନୁକୂଳ ହୋଇ ତୁମ୍ବରେ ଅର ସଂଯୋଗ ପାଇଁ 16 ଯୋଡ଼ା ଅରର ସାଲ କାର୍ଯ୍ୟ ଶେଷ ହୋଇଛି। 12ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇ ଆବଶ୍ୟକ ଅରସାଲ କାର୍ଯ୍ୟ ଚାଲିଛି। ଅନୁକୂଳ ହୋଇଥିବା ଦୁଇଟି ଗୁଜ ଚଉପଟ ପରେ ସେଥିରେ ରୂପକାର ସେବକମାନଙ୍କ ଦ୍ୱାରା ଚାଲିଛି ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ। ମୋଟ 21ଟି ଗୁଜ ପାଇଁ ଗୁଜ କାଠଗୁଡ଼ିକୁ ଚଉପଟ କରାଯାଉଛି। ସେଥିମଧ୍ୟରୁ ଚାରୋଟି ତୀଖ ଗୁଜ କାମ ଆରମ୍ଭ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି ତୁମ୍ବ ମଧ୍ୟରୁ ଆଠଟିର ବିନ୍ଧ କାର୍ଯ୍ୟ ଶେଷ ହୋଇ ଅବଶିଷ୍ଟ ଆଠଟିର ବିନ୍ଧ କାମ ଚାଲିଛି। ଶୁକ୍ରବାର ଦିନ ତୁମ୍ବରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଥିବାରୁ ଦୁଇଟି ତୁମ୍ବ ପାଇଁ ଆବଶ୍ୟକ 16 ଯୋଡ଼ା ଲେଖାଏଁ 32ଟି ଅରର ସାଲ କାର୍ଯ୍ୟ ପ୍ରସ୍ତୁତ ହୋଇ ରହିଛି। ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଦୁଇଟି ଜଳଯନ୍ତ୍ରଣର ଚଉପଟ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନୁକୂଳ ସରିଥିବା ଗୁଜ କାଠ ଚଉପଟ ପରେ ରୂପକାର ସେବକମାନେ ସେଥିରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରସ୍ତୁତ ସରିଥିବା ଗୁଜଗୁଡ଼ିକରେ ସିଂହ ବିରାଳ ରୂପ ଖୋଦେଇ ପାଇଁ ରୂପକାର ସେବକମାନେ ସେଥିରେ ସିଂହ ବିରାଳ ରୂପର ଚିତ୍ର ଅଙ୍କନ କରୁଛନ୍ତି। ଦୋଳବେଦୀ ସଂଲଗ୍ନ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ପ୍ରସ୍ତୁତ କରୁଛନ୍ତି ଲୌହ ସରଞ୍ଜାମ। 42ଟି ତୁମ୍ବର 42 ଯୋଡ଼ା ପନ୍ଦାରି ଓ ଅରକଣ୍ଟା ପ୍ରସ୍ତୁତି ଅବ୍ୟାହତ ରହିଛି। ରଥ ନିର୍ମାଣର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ,
ଆମର ଗତକାଲି ଆଫ୍ଟର ଲଞ୍ଚ ଆମେ ଆଉ ଥରେ ରଥ ଖୋଲା କାମ ଷ୍ଟାର୍ଟ କରିଦେଇଛୁ और ଆଜି ଡେଟ୍ରେ 150 ରଥ ଖୋଲା ସେବକ କାମରେ ଲାଗିଛନ୍ତି। ବହୁତ ସ୍ମୁଥଲି ଚାଲିଛି, କୌଣସି କିଛି ଅସୁବିଧା ନାହିଁ और କୌଣସି ନୂଆ କେସ୍ ବି ଡିଟେକ୍ଟ ହେଇନି। ସମସ୍ତେ ଆମର ନୀଳାଞ୍ଚଳ ଭକ୍ତ ନିବାସରେ ଟ୍ରିଟମେଣ୍ଟ ନେଉଛନ୍ତି। ଆମର ସେ ଡେଡିକେଟେଡ୍ CCC ହିସାବରେ ସେଇଟା କାମ କରୁଛି, ସ୍ପେସିଫିକଲି ସେବାୟତ ମାନଙ୍କର ପାଇଁ और ରଥ ଖୋଲା ସେବକ ମାନଙ୍କର ପାଇଁ। और ଯାହାର ବି ସମସ୍ତଙ୍କର କଣ୍ଡିସନ ଭଲ ଅଛି। ଯାହାକୁ ବି ଟିକେ ଆହୁରି ହାୟର ଲେଭେଲ ଦରକାର ପଡୁଛି, ଆମେ ତାଙ୍କୁ ସମ ହସ୍ପିଟାଲ, ଜଗନ୍ନାଥ ମେଡିକାଲ କଲେଜରେ ପଠାଉଛୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସହରରେ କ୍ରମଶଃ କମିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ପୂର୍ବଦିନ ପୁରୀ ସହର ଓ ବିଭିନ୍ନ ବ୍ଲକରୁ 462 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 265 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ପୂର୍ବଦିନ ସହରରୁ 104 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 57କୁ ହ୍ରାସ ପାଇଛି। ଅନୁରୂପ ଭାବେ ପୁରୀ ସଦର ବ୍ଲକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମିଛି। ପୂର୍ବଦିନ ପୁରୀ ସହରରୁ 55 ଜଣ ପଜିଟିଭ ବାହାରିଥିବା ବେଳେ ଗତ 24 ଘଣ୍ଟାରେ ମାତ୍ର 26 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପିପିଲି ଏନ୍ଏସି ଅଞ୍ଚଳରୁ 15 ଜଣ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ କୋଣାର୍କ ଏନ୍ଏସି ଅଞ୍ଚଳରୁ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅସ୍ତରଙ୍ଗ ବ୍ଲକରୁ 8 ଜଣ, ବ୍ରହ୍ମଗିରି ବ୍ଲକରୁ 13 ଜଣ, ଡେଲାଙ୍ଗ ବ୍ଲକରୁ 9 ଜଣ ଚିହ୍ନଟ ହୋଇଥିବା ବେଳେ ଗୋପ ବ୍ଲକରୁ ସର୍ବାଧିକ 49 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 24 ଘଣ୍ଟାରେ କାକଟପୁର ବ୍ଲକରେ ଜଣେ, କଣାସ ବ୍ଲକରେ 6 ଜଣ, କୃଷ୍ଣପ୍ରସାଦ ବ୍ଲକରେ 7 ଜଣ, ନିମାପଡ଼ା ବ୍ଲକରେ 15 ଜଣ, ପିପିଲି ବ୍ଲକରେ 30 ଜଣ ଓ ସତ୍ୟବାଦୀ ବ୍ଲକରେ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟ ଜିଲ୍ଲାର 3 ଆକ୍ରାନ୍ତଙ୍କ ସମେତ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 265 ଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 4 ଜଣ, 2 ନମ୍ବର ୱାର୍ଡରେ 2 ଜଣ, 5 ନମ୍ବର ୱାର୍ଡରେ 2 ଜଣ, 6 ନମ୍ବର ୱାର୍ଡରେ ଜଣେ, 7 ନମ୍ବର ୱାର୍ଡରେ ଜଣେ, 10 ନମ୍ବର ୱାର୍ଡରେ 4 ଜଣ, 12 ନମ୍ବର ୱାର୍ଡରେ 3 ଜଣ, 13 ନମ୍ବର, 14 ନମ୍ବର, 16 ନମ୍ବର ଓ 18 ନମ୍ବର ୱାର୍ଡରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 19, 20, 21 ଓ 26 ନମ୍ବର ୱାର୍ଡରେ ଜଣେ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23 ନମ୍ବର ୱାର୍ଡରେ 6 ଜଣ, 24 ନମ୍ବରରେ 3 ଜଣ, 27 ନମ୍ବରରେ 4 ଜଣ, 28 ନମ୍ବରରେ 5 ଜଣ, 29 ନମ୍ବରରେ 6 ଜଣ, 30 ନମ୍ବରରେ 5 ଜଣ ଓ 31 ନମ୍ବର ୱାର୍ଡରେ 3 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁରୀ ସଦର ବ୍ଲକର ବୀରପ୍ରତାପପୁର ପଞ୍ଚାୟତରେ ସର୍ବାଧିକ 6 ଜଣ, ବୀର ହରେକୃଷ୍ଣପୁର ପଞ୍ଚାୟତରେ 4 ଜଣ, ବାଲିଗୁଆଳି ପଞ୍ଚାୟତରେ 3 ଜଣ, ବାଲିପୁଟ ପଞ୍ଚାୟତରେ 2 ଜଣ, ଚାଳିଶବାଟିଆ ପଞ୍ଚାୟତରେ ଜଣେ, ଗୋପୀନାଥପୁର ପଞ୍ଚାୟତରେ 4 ଜଣ, ହନ୍ତୁକ ପଞ୍ଚାୟତରେ 2 ଜଣ, କାଶୀ ହରିପୁର ପଞ୍ଚାୟତରେ 2 ଜଣ, ମାଳତୀପାଟପୁର ପଞ୍ଚାୟତରେ ଜଣେ ଓ ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 0.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।